ଭଜୁକି ନା ନାମ ନାମ ରେ କୁମର, ବୋଲୁକି ନା ନାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ଭଜୁକି ନାରାମ ନାମରେ କୁମର, ଭଜୁକି ନାରାମ ନାମ, ଟୀକା ଗୋବିନ୍ଦ ଚନ୍ଦ୍ରଙ୍କ ଏ ଗୀତକୁ କେନ୍ଦରାର ସ୍ୱରର ସ୍ୱର ଦେଇ ଯୋଗୀ ପୁଅ ଗାଁ ଗଣ୍ଡାରେ ବୁଲି ଭଗବାନଙ୍କ କଥାମୃତ ଲୋକଙ୍କୁ ଶୁଣାଉଥିଲା। କିନ୍ତୁ ଆସ୍ତେ ଆସ୍ତେ ଏହି ପାରମ୍ପରିକ ନିଜର କୌଳିକ ବୃତ୍ତିସବୁ ହଜିବାକୁ ବସିଲାଣି। ଗାଁ ଗଣ୍ଡା ଗୁଡ଼ିକରେ କେନ୍ଦରାର ଗୀତ ଶୁଣିବାକୁ ଧାଇଁ ଆସୁଥିଲେ ଲୋକ, ଆଉ ଯୋଗୀ ପୁଅ ଥାଳରେ ଯିଏ ଯାହା ପାରିଲା ଦାନ କରୁଥିଲେ। ଧାନ, ଚାଉଳ, ଟଙ୍କା ପଇସାଠୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ମୁକ୍ତ ହସ୍ତରେ ଦାନ କରୁଥିଲେ। ସମୟ ବଦଳିବା ସହିତ ଡିଜିଟାଲ ଯୁଗରେ କେନ୍ଦରା ତାର ସତ୍ତା ହରାଇ ନାହିଁ। ଆଜି ବି ନିଜର କୌଳିକ ବୃତ୍ତିକୁ ପିଢ଼ି ପରେ ପିଢ଼ି ଧରି ବଞ୍ଚାଇ ରଖିଛନ୍ତି ହାତ ଗଣତି କେଇ ଜଣ ଲୋକ।
ଆଜି ଭଙ୍ଗା ଥାଳ ବୋଲି ତୁଣ୍ଡେ ତୁ ନ ଧର, ସେ ପରା ଶିବଙ୍କ ଥାଳ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଅଞ୍ଚଳର ଦୁଇ ଜଣ ବୃଦ୍ଧ ଯୋଗୀ ପୁଅ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ବିଭିନ୍ନ ଅଞ୍ଚଳ ବୁଲି ବୁଲି କେନ୍ଦରାର ବଜାଇ ଲୋକମାନଙ୍କୁ ଭଗବାନ କଥାମୃତ ଶୁଣାଉଛନ୍ତି। ଏହି କ୍ରମରେ ମହାକାଳପଡ଼ାରେ ଅଞ୍ଚଳର ବିଭିନ୍ନ ଗାଁରେ ପହଞ୍ଚି କେନ୍ଦରା ଶୁଣାଉଛନ୍ତି। ବୃଦ୍ଧା ବୟସରେ ଧୁ ଧୁ ଖରାକୁ ଖାତିରି ନକରି କେନ୍ଦରାର ଧ୍ୱନିରେ ମସଗୁଲ ଅଛନ୍ତି। ତେବେ ବୃଦ୍ଧ ଦୁଇ କେନ୍ଦରା ବାଦକଙ୍କ କହିବା କଥା, ସୃଷ୍ଟି ଆରମ୍ଭରୁ ଏ ବାଦ୍ୟ ରହିଛି। ଏହି ବାଦ୍ୟକୁ ଅନୁକରଣ କରି ଅନ୍ୟ ବାଦ୍ୟର ସୃଷ୍ଟି ହୋଇଛି। ଏହି ବାଦ୍ୟ ଓ ସଙ୍ଗୀତ ଓଡ଼ିଶା ଲୋକକଳାର ପରିଚୟ ଦେବା ସହ ଓଡ଼ିଶାର ଐତିହ୍ୟ ଓ ଅସ୍ମିତାକୁ ବଞ୍ଚାଇ ରଖିଛନ୍ତି। ପରବର୍ତ୍ତୀ ପିଢ଼ି ଆଉ କେନ୍ଦ୍ରର ଗୀତ ଶୁଣିବାକୁ ପାଇବେ ନାହିଁ।
ଭଜୁକି ନା ନାମ ନାମ ରେ କୁମର, ବୋଲୁକି ନା ନାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ ନମଣଇ ଦୁଃଖ।
ସରକାର କେନ୍ଦ୍ରା ବାଦ୍ୟକୁ ମାନ୍ୟତା ଦେବା ସହ ପ୍ରୋତ୍ସାହନ ରାଶି ଯୋଗାଇ ଦେଲେ ଏହା ବଞ୍ଚି ପାରନ୍ତା ବୋଲି କହିଛନ୍ତି ଯୋଗୀ ପୁଅ।
ମୁଁ 55 ବର୍ଷ ହେଲା ଧରିଲିଣି, 55 ବର୍ଷ, 55 ବର୍ଷ ହେଲା ଧରିଲିଣି।
କେତେ ଗାଁ ବୁଲିବା ପାଇଁ ପଡୁଛି ଯେମିତି ଭଗବାନ ନାମ ସ୍ମରଣ କରିକିରି?
ମୁଁ ଢେଙ୍କାନାଳ, ଅନୁଗୁଳ, ନାଲକୋ, ଗୁଡ଼ିଆ କାଟିଲି, ଖଜୁରୀ କାଟିଲି, ଗଉଡ଼ କାଟିଲି, ତାଳଚେର, ଥର୍ମାଲ ହେରିକା ଲଗେଇକି, ସେମିତି ଭରପାଳ ଫରପାଳ ଲଗେଇ ସବୁ ସେ ଅଞ୍ଚଳରେ ଏ ପାଖରେ ଚଣ୍ଡିଖୋଲ ଫଣ୍ଡିଖୋଲ ଲଗେଇକିରି ଆମ ଏ ପାଖ ତଳହଟି ଜମ୍ବୁ ଯାକେ। ଆଉ ଯୋଗୀ, ଆଉ ଯୋଗୀ ବୃତ୍ତି ଆମର, ଆଉ ଶିବଂଶୀ ଆମେ ପିନ୍ଦରା ହରି ବୁଲୁ। ଆଉ ଏଇ ଗୋବିନ୍ଦ ଚନ୍ଦ୍ର ଗୀତ ହେରିକା ହେଲା ଯାହା ସୀତା ଗୋବିନ୍ଦ, ଏଇ ଆମର ଶିବ ଯୋଗୀ ପିଲାଙ୍କୁ ଯୋଗୀ ଯୋଗା କରୁ ବୁଲୁ ଆରେ ବାହାରେ।
କେତେ ଆପଣ ଶିଷ୍ୟ କିଏ ସବୁ ଅଛନ୍ତି?
ଶିଷ୍ୟ ବହୁତ ଶିଷ୍ୟ ଅଛନ୍ତି ଆମର।
ଏ ପରମ୍ପରା ଭବିଷ୍ୟତ କ'ଣ ରହିବ, କେମିତି ରହିବ?
ରହିବ କିନ୍ତୁ ପିଲା ତ ଆଜିକାଲି ଆଉ କିଏ ତାରେ ରାଜି ପଶୁନାହାନ୍ତି, ଆଉ ତା ଭିତରେ କିଏ ପଶୁନାହାନ୍ତି। ଏଇ ଅଞ୍ଚଳରେ ଜାଗରକୁ ଆସି ଧାନ ଭିକ୍ଷା କରି ବହୁତ ଆମେ ବୁଲୁଥିଲୁ, ଆଉ ଏଇଖିନା ଆସିବାକୁ ସମୟ ହଉନି। ଆଉ କେତେ ଆସି ରହୁଥିଲୁ, ଆଉ ଏବେ ଆସେ ନାହିଁ।
ତଥାପି ପାଦ ଥକି ପଡୁନି ଏତେ ବାଟ?
ଆଉ ଚାଲି, ଆଉ ଆଗେ ଚାଲୁଥିଲୁ, ଏଇଖିନା ଆଉ ଚାଲିବାକୁ ଆଉ ଚାଉଳ ପତ୍ର ହୋଇପାରୁନି।
ଆଉ ଚାଉଳ ପତ୍ର ବୋହି ପାରୁନି। ଏ ପିଲାଙ୍କ ହାତରେ ଇଏ ପଇସା ପତ୍ର ଏମିତି ହାତରେ, ଆଉ ବେଗ କାନ୍ଧରେ ପକେଇ ଚାଲି ପାରୁନୁ। ଆଉ କ'ଣ ବସ୍ତା ସବୁ ଆଉ ଇଏ ସବୁ ଚାଲିଛି। ଆଉ ଭୁଲିଯିବା ଭଳିଆ। ଆଉ ପାଖରେ ଆଉ କିଏ ପିଲା ଅଛନ୍ତି? ଆମ ପରେ କିଏ ଧରିବେ? ପିଲା ଆଉ କିଏ ଧରିବେନି। ଆମ ଅନ୍ତେ ସବୁ ସଫା ଏଇଆ।
ଭଗବାନ ଜପିକି ପାଦ ତ ଚାଲିଛୁ, ଆଉ ଥକିବ କାହିଁକି? ଆମ ପ୍ରଭୁଙ୍କ ନାମ ଧରି ଚାଲିଛୁ, ଥକିବ କାହିଁକି? 60 ବର୍ଷ ହେଲା ମୁଁ କଲିଣି ବୃତ୍ତି। 20 ବର୍ଷ ମୋତେ ହେଇଥିଲା, 20 ବର୍ଷ ତ କରିଛି। 80 ବର୍ଷ ହେଲାଣି, 60 ବର୍ଷ ହେଲା କରୁଛି। ଆଉ 60 ବର୍ଷ ହେଲାଣି ମୋତେ, 80 ପୁରା 80। ଆଉ ଠାକୁରଙ୍କ ନାମ ଧରିକି ଚାଲିଛୁ ଆଉ।
ତାପରେ କିଏ?
ଆ ପରେ ଆମର ପିଲା କେହି ନାହାନ୍ତି, ସବୁ ପଳେଇଲେ ଗୁଜୁରାଟ, ମଧ୍ୟପ୍ରଦେଶ।
ବୃତ୍ତି ଆଉ କିଏ
ବୃତ୍ତି ଆଉ ରଖିପାରିବେନି। କାହିଁ ମିଛ କହିବି? ବୃତ୍ତି ହେଲା ଭଳିଆ ଦେଖାଯାଉନି। ଚାରି ଜଣ ଅଛୁ ଆମେ। ଏଇ ଚାରି ଜଣ ପରେ ପାଇଗଲା ମୋତେ 80 ହେଇଗଲା, ଆଉ ଆସିପାରିବିନି, ଆସିପାରିବି ହଁ।
ଭଜୁକି ନା ରାମ ନାମ ଟିକେ।
Bureau report, Nexus Odisha news.